ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆପଣଙ୍କର ଜୀବନ ନିରାମୟ ହେଉ, ଏହା ହିଁ ମୋର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଚାଲନ୍ତୁ ଆମେ ଆଜି କାଳିଆ ଚୁନମୁନର ଆଉଟଡୋର୍ ଗାର୍ଡ଼େନ୍ ଦେଖିବା, ଇନଡୋର୍ ଗାର୍ଡ଼େନ୍ ଦେଖିବା। ଦେଖନ୍ତୁ, କାଳିଆ ଚୁନମୁନର ଇନଡୋର୍ ଗାର୍ଡ଼େନରେ କି ସୁନ୍ଦର ସୁନ୍ଦର ବ୍ୟାମ୍ବୋ ଟ୍ରି, ଡେକୋରେଟିଭ୍ ପ୍ଲାଣ୍ଟସ୍ ଆଉ ଅଲଗା ସବୁ ପ୍ଲାଣ୍ଟସ୍ ଲାଗିଛି। କାଳିଆର ଆଉଟଡୋର୍ ଗାର୍ଡ଼େନ୍, ଆଉଟଡୋର୍ ଗାର୍ଡ଼େନରେ କାଳିଆ ପାଇଁକି ବଢ଼ିଆ ବଢ଼ିଆ କଲେକ୍ସନ୍ ହେଇଛି। ମନ୍ଦାର ଫୁଲ, ଜୁଇ ଫୁଲ, ଫୁଲରେ ନୀତିରେ କାଳିଆର ଜୁଇ ଯାଇ ସବୁ ଲାଗେ। ଜୁଇ ଫୁଲ କାଳିଆର ବହୁତ ପ୍ରିୟ, ଧଳା ଫୁଲ। ତା ସହିତ ଅଲଗା ସବୁ ବହୁତ ସାରା ତୁଳସୀ ଲାଗିଛି କାଳିଆ ପାଇଁ। କର୍ପୂର ତୁଳସୀ, କଳା ତୁଳସୀ ଆଉ ଅଲଗା ବହୁତ ବହୁତ ଭେରାଇଟିର ତୁଳସୀ। କାଳିଆର ହେଉଛି ଶ୍ରୀଅଙ୍ଗରେ ତୁଳସୀ ସବୁଠୁ ପ୍ରିୟ କାଳିଆର। କାଳିଆର ମହାପ୍ରସାଦ ହଉ କିମ୍ବା ପ୍ରସାଦରେ, ପ୍ରସାଦ କାଳିଆକୁ ଯେତେବେଳେ ଅର୍ପଣ କରାହୁଏ, ତୁଳସୀ ନିହାତି ଭାବରେ ଆବଶ୍ୟକ। ଏଇଟା ବି ବହୁତ ସୁନ୍ଦର ଆଉ ଗୋଟିଏ ଜୁଇ ଗଛ କି ସୁନ୍ଦର ଫୁଟିଛି। ତା ସହିତ କାଳିଆର ଗାର୍ଡ଼େନ୍, କାଳିଆ ଚୁନମୁନର ଗାର୍ଡ଼େନକୁ ଆମେ ଡେକୋରେଟିଭ୍ କରିବା ପାଇଁକି ଅଲଗା ଅଲଗା ଡେକୋରେଟିଭ୍ ପ୍ଲାଣ୍ଟ ସବୁ ଲଗେଇଛୁ। ଆଉ କାଳିଆ ପାଇଁକି ତୁଳସୀ ଶ୍ରୀଅଙ୍ଗରେ କାଳିଆର ଲାଗିବ, ସେଥିପାଇଁକି ସବୁ ଶ୍ରୀଅଙ୍ଗରେ ତା'ର ଶ୍ରୀଭୁଜରେ ଲାଗିବା ପାଇଁକି ତୁଳସୀ ସବୁ ଲଗିଆ ହେଇଛି। କାଳିଆ ଯେହେତୁ ବୃନ୍ଦାବତୀ କାଳିଆଙ୍କର ସବୁଠୁ ପ୍ରିୟ, ମସ୍ତକରେ ଧାରଣ କରନ୍ତି କାଳିଆ ବୃନ୍ଦାବତୀଙ୍କୁ। ଆଉ ବାସ୍କେଟ୍ ଗୋଲାପ, ଟେବୁଲ ଗୋଲାପ ଗଛ ସବୁ ଲାଗିଛି କାଳିଆ ପାଇଁ। ଏଇଟା ସଦାବିହାରୀ, ଦେଖନ୍ତୁ ସଦାବିହାରୀ କେତେ ସାରା ହେଇଛି, ଡେକୋରେଟିଭ୍ ପ୍ଲାଣ୍ଟସ୍ ଲାଗିଛି। ଏଠି ଟିକେ ବୁଲିଗଲେ ମାନେ ପୁରା ବଢ଼ିଆ ଲାଗିବ। ଆଉ କାଳିଆର ରୁମ୍, କାଳିଆ ରୁମ୍କୁ, କାଳିଆ ଚୁନମୁନ ରୁମ୍କୁ ଡେକୋରେଟିଭ୍ କରିବା ପାଇଁକି ସବୁ ଡେକୋରେଟିଭ୍ ପିସେସ୍ ରଖାହେଇଛି। କାଳିଆର ବେଡ଼୍, ତା ସହିତ ଆଉ କିଛି କିଛି ଗଛ ଦେଖନ୍ତୁ, ଏସବୁ ଗଛ ଲାଗିଛି କାଳିଆ ଚୁନମୁନ ନାଁରେ। ସେ କାଳିଆ ଚୁନମୁନ ନାଁରେ ଲାଗିଛି, ସେଥିପାଇଁ ଗଛ ଗୁଡ଼ାକ ବିୟୁଟିଫୁଲ୍ ଦେଖାଯାଉଛି ଆଉ ଡେକୋରେସନଟା ବଢ଼ଉଛି। ଆଉ କାଳିଆ କେତେ ସୁନ୍ଦର ଦେଖନ୍ତୁ, ପୁଦିନା ହେଇଛି, ଟଙ୍କ ତୋରାଣୀ କାଳିଆ ପାଇଁ ତିଆରି ହେଉଛି, ପୁଦିନା ପଡ଼ିକିନା ସେଟା ବନ୍ୟା ହେଉଛି, ବଢ଼ିଆ ଲାଗୁଛି କାଳିଆକୁ। ଆଉ ଏଇଟା ହେଉଛି ଗୋଲାପ ଗଛ କାଳିଆର। ଆଉ ଯେହେତୁ ବର୍ତ୍ତମାନ ଖରା ଦିନ, ଏଟା ଏତେ ହେଇପାରୁନି, ଆଉ ଟିକେ ଗଛଟା ମାନେ ଭଲ ଫୁଲ ଆସିପାରୁନି। ଏବେ ବର୍ଷା ଦିନ ଆସିଲାଣି, ତାକୁ ଆଉ ଟିକେ କେୟାର ନିଆଯିବ। ଆଉ ଏଟା ଗୋଟିଏ ଗଛ ଲାଗିଛି, କଢ଼ ହେଇଛି, କାଳିଆକୁ, କାଳିଆ ଚୁନମୁନକୁ ଫୁଲ ଅର୍ପଣ କରାଯିବ। ଆଉ ଏସବୁ ଟେବୁଲ ଗୋଲାପ ଗଛ ଲାଗିଛି। ଆଉ ତା ସହିତ ଆଉ କିଛି କିଛି ଡେକୋରେଟିଭ୍ ପ୍ଲାଣ୍ଟ ଲାଗିଛି, ଯେଉଁଗୁଡ଼ାକ ଗାର୍ଡ଼େନକୁ ଟିକେ ସୁନ୍ଦର କରିବ। ଆଉ ଏଇଟା ଲାଗିବ ଟିକେ ବୃନ୍ଦାବନ ଟାଇପ୍ର ଲାଗିବ ଆସିଲେ, ଯେମିତି ଗାର୍ଡ଼େନରେ ଟିକେ ଟାଇମ୍ ବିତେଇଲେ ବଢ଼ିଆ ଲାଗିବ। ଦେଖନ୍ତୁ ଆମ ଗାର୍ଡ଼େନ। ଆଉ ଆପଣଙ୍କୁ ଆଉ ଥରେ ମୁଁ ଆଉ ବହୁତ ସାରା ଗଛ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।